ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ଭାରତୀୟ ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ ସୃଷ୍ଟି ହୋଇଛି। ଆମଦାନୀ ବିଲ୍ ବଢ଼ି ଚାଲିବା ଯୋଗୁଁ ଫରେକ୍ସ ରିଜର୍ଭ ହ୍ରାସ ହେବାରେ ଲାଗିଛି। ଭାରତର ସ୍ୱର୍ଣ୍ଣ ଭଣ୍ଡାର ମଜୁଦ ଅଭିବୃଦ୍ଧି ହାସଲ କରିଛି। ଭାରତର ଗୋଲ୍ଡ ରିଜର୍ଭ ଭ୍ୟାଲୁଏସନ୍ 1.975 ବିଲିୟନ ବୃଦ୍ଧି ସହ 114.575 ବିଲିୟନ ଡଲାରକୁ ପହଞ୍ଚିଯାଇଛି। ଏଣୁ ଗୋଲ୍ଡ ରିଜର୍ଭରେ ଦ୍ରୁତ ବୃଦ୍ଧି ବୈଦେଶିକ ମୁଦ୍ରା ଭଣ୍ଡାରର ବଡ଼ ହ୍ରାସକୁ ନିୟନ୍ତ୍ରିତ କରିଛି। ସଙ୍କଟର କ୍ଷଣରେ ସୁନା ସବୁଠୁ ବଡ଼ ସହାୟକ ସାବ୍ୟସ୍ତ ହୋଇଛି। ସୁନା ସୁରକ୍ଷିତ ନିବେଶ ପରିଚୟ ରଖୁଛି। ଏହି କାରଣରୁ କେନ୍ଦ୍ରୀୟ ବ୍ୟାଙ୍କ ସେମାନଙ୍କ ଗୋଲ୍ଡ ରିଜର୍ଭକୁ ବଢ଼ାଇବାକୁ ସର୍ବଦା ଚେଷ୍ଟିତ ଥାନ୍ତି। କୌଣସି ଦେଶ ପାଇଁ ବୈଦେଶିକ ମୁଦ୍ରା ଭଣ୍ଡାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଅର୍ଥ ବ୍ୟବସ୍ଥା ପାଇଁ ଦୃଢ଼ ଆଧାର କରିଥାଏ। ସଙ୍କଟ ସମୟର ମୁକାବିଲା ନିମନ୍ତେ ଏହା ଦେଶ ପାଇଁ ସହାୟକ ସାବ୍ୟସ୍ତ ହୋଇଥାଏ। ବୈଦେଶିକ ମୁଦ୍ରା ଭଣ୍ଡାର ସ୍ଥିତି ଅନୁସାରେ ଦେଶର ଆର୍ଥିକ ଦୃଢ଼ତାର ଆକଳନ କରାଯାଏ। ବୈଦେଶିକ ମୁଦ୍ରା ଭଣ୍ଡାର ଆର୍ଥିକ ଚାପ ସହିବାକୁ ସହାୟତା କରିଥାଏ। ଦେଶର ମୁଦ୍ରା ମୂଲ୍ୟ ସ୍ଥିର ରଖିବାରେ ସହାୟକ ହେବା ସହ ନିବେଶକଙ୍କ ଭରସା ହାସଲ କରିବାରେ ସହାୟକ ହୋଇଥାଏ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ, କେଉଁ ସହରରେ କେତେ ରହିଛି ଆଜିର ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,48,580 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 1,36,200 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,48,590 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,36,210 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,48,580 ଟଙ୍କା ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 1,36,200 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,45,820 ଟଙ୍କା ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 1,36,350 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,50,550 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,38,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,48,580 ଟଙ୍କା ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 1,36,200 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,60,000 ଟଙ୍କା ହୋଇଛି। Bureau report,